ସୌନ୍ଦର୍ଯ୍ୟ ତ ସେଇଟା, କେତେବେଳେ ସରକାରରେ ରହିବେ, କେତେବେଳେ ବିରୋଧୀ ଦଳରେ ରହିବେ, କିନ୍ତୁ ଯେଉଁ ଦଳରେ ଥାନ୍ତୁ, ଏଠି ଥାନ୍ତୁ, ସେଠି ଥାନ୍ତୁ, ରାଜ୍ୟବାସୀଙ୍କର, ଦେଶବାସୀଙ୍କର ସେବା କରିବା ହେଉଛି ଆମର କର୍ତ୍ତବ୍ୟ। ଆମେ ସରକାରରେ ଥିଲୁ, ଓଡ଼ିଶାର ସେବା କଲୁ। ବିରୋଧୀ ଦଳରେ ରହିବୁ, ଓଡ଼ିଶାବାସୀଙ୍କର ସେବା କରିବୁ, ଓଡ଼ିଶାର ଆଶା ଆକାଂକ୍ଷାକୁ ପୂରଣ କରିବୁ।
ମୋର ବିଧାନସଭାବାସୀ ଏବଂ ଓଡ଼ିଶାର ଜନସାଧାରଣ ସମସ୍ତଙ୍କର ପାଇଁ ନ୍ୟାୟ ଆଉ ବିକାଶ ସପନା ତ ମୋ କଣ୍ଟାବାଞ୍ଜି ବିଧାନସଭାବାସୀ ଜନସାଧାରଣଙ୍କର ଥିଲା କି ଲକ୍ଷ୍ମଣ ଭାଇ ଯେଉଁଭଳି ତାଙ୍କ ସହିତ ସ୍ନେହ ମମତାରେ ରହି ଆସିଥିଲା, ଯେଉଁଭଳି ତାଙ୍କ ପାଇଁ ଲଢ଼େଇ କରି ଆସୁଥିଲା, ସବୁବେଳେ ନ୍ୟାୟ ମାଗି ଆସୁଥିଲା, ସେଇଭଳି ସମସ୍ତଙ୍କର ଦୟାରୁ, ସମସ୍ତଙ୍କର ସ୍ନେହ ମମତାରୁ ଆଜି ମୁଁ ମୋ କଣ୍ଟାବାଞ୍ଜି ବିଧାନସଭାରୁ ବିଧାନସଭାକୁ ପହଞ୍ଚି ପାରିଲି ଆଉ ଶପଥ ଗ୍ରହଣ କରିପାରିଲି। ମୁଁ ବି ବହୁତ ଖୁସି, ମୋର ଅଞ୍ଚଳବାସୀ ବି ବହୁତ ଖୁସି ଏବଂ ମୋର ସହିତ ସମ୍ପର୍କ ଥିବା ଓଡ଼ିଶାବାସୀ ବି ବହୁତ ଖୁସି।
କୋଉ ଭାଷାରେ ଆପଣ ଶପଥ ନେଲେ? ଓଡ଼ିଆ ଭାଷାରେ ନା କୋଶଳୀ?
ନା, ମୁଁ ଓଡ଼ିଆ ଭାଷାରେ ଶପଥ ନେଲି। ସମ୍ବଲପୁରୀ ଆଉ ଯୋଉଟା ଅଛି ଓଡ଼ିଆ ଭାଷାରେ, ଦୁଇଟା ମିଶେଇକିରି ନେଲି।